ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ମେଷ ରାଶି ପାଇଁ ସେପ୍ଟେମ୍ବର ମାସ କେଉଁ ପ୍ରକାର ଫଳ ପ୍ରଦାନ କରିବ। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ପ୍ରଥମେ ଆମେ ଓଭରଅଲ୍ ରିଡ଼ିଂ ଚେକ୍ କରିନେବା, କ'ଣ ଆପଣଙ୍କ ପାଇଁ ଶୋ କରୁଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବର୍ତ୍ତମାନ ଆପଣଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ କିପରି ଅଛି, ଚେକ୍ କରିଦେବା। ଆପଣଙ୍କ ପାଇଁ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ମନିକୁ ନେଇକିନା କିଛି ଭାବୁଛନ୍ତି, ମନି କେମିତି ଗ୍ରୋ ହେବ। ସ୍ପେଶିଆଲି ଆପଣଙ୍କ ମାଇଣ୍ଡ ବର୍ତ୍ତମାନ ମନି ରିଲେଟେଡ଼୍ ହିଁ ଅଛି। ମନି କେମିତି ଗ୍ରୋ ହେବ, ମନି କେମିତି ସେଭ୍ ହେବ, କିଛି ମନିକୁ ଇନଭେଷ୍ଟ କରିକିନା ମୁଁ କେମିତି ବେଟର୍ ରେଜଲ୍ଟ ପାଇପାରିବି, ମନି ଫ୍ଲୋ ମୋର ଆଉ କେଉଁ ପଟୁ ଏକ୍ସଟ୍ରା ଇନକ୍ରିଜ୍ ହେଇପାରିବ, ମେ ବି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, କେମିତି ଗୋଟେ ବେଟର୍ ଜବ୍ ମୋତେ ମିଳିପାରିବ। ସ୍ପେଶିଆଲି ବର୍ତ୍ତମାନ ଆପଣଙ୍କ ମାଇଣ୍ଡ ମନି କନସେନ୍ଟ୍ରେଟ୍ କରୁଛି ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ସେପ୍ଟେମ୍ବର ମାସର ଫଳାଫଳ ବିଷୟରେ ଯଦି କହିବା, ଫ୍ୟାମିଲି ସହିତ ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ରହୁଛି, କିନ୍ତୁ ନିଜ ଲୋକଙ୍କ ଠାରୁ ଧୋକା ମଧ୍ୟ ପାଇପାରନ୍ତି। କିଛି ଲୋକ ମେ ବି ଆପଣଙ୍କୁ ପ୍ରମିସ୍ କରିଥିବା କିଛି ଜିନିଷରୁ ଓହରି ଯାଇପାରନ୍ତି। ଇମୋସନାଲ ୱିକ୍ ହେବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। ସେପ୍ଟେମ୍ବର ମାସ ଆପଣଙ୍କ ଇମୋସନ୍ ସହିତ ଖେଳିବ, ଆପଣଙ୍କ ମନ ସହିତ ଖେଳିବ। କିଛି ଜିନିଷ ଆପଣଙ୍କ ମନ ମୁତାବକ ନ ହେଇପାରେ। ଆପଣଙ୍କୁ ପ୍ରଥମେ ଏମିତି ଫିଲ୍ ହେବ କି ସବୁ ଜିନିଷ ଠିକ୍ ଚାଲିଛି, ସବୁ ଜିନିଷ ବହୁତ ବଢ଼ିଆ ଚାଲିଛି, ସବୁ ଜିନିଷ ଫାଇନାଲି ଗୋଟେ ସେଟଲ୍ ହେବାକୁ ଯାଉଛି, ବଟ୍ ସଡନ୍ କିନା କିଛି ଜିନିଷ ପରିବର୍ତ୍ତନ ଘଟିଯିବ। ଆପଣଙ୍କର ସେପ୍ଟେମ୍ବର ମାସ ଟ୍ୱିଷ୍ଟ ଆଣ୍ଡ ଟର୍ନ ସହିତ ଭରି ରହିବାର ଇଣ୍ଡିକେସନ୍ ଦେଉଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ରୁ କ'ଣ ମେସେଜ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ମ୍ୟାଟେରିଆଲ ଏଲିମେଣ୍ଟ, କି ଆପଣ ନିଜକୁ ଗୋଟେ ବେଷ୍ଟ କରିବା ଚକ୍କରେ ସବୁକିଛି। ଜେନେରାଲି ମେଷ ରାଶିଙ୍କର ପ୍ରକୃତି ସେୟା, ସେମାନେ ଯେତେବେଳେ କେଉଁ ଜିନିଷକୁ ଡେଡିକେଟେଡ଼ଲି ଚାହାନ୍ତି, ତ ତା ପାଇଁ ରାତିଦିନ ଅନିଦ୍ରା ହେଇ, ଖାଇବା ପିଇବା ଛାଡ଼ିକି ସେମାନେ ପୁରା ଡେଡିକେସନ୍ ସହିତ ଲାଗନ୍ତି। ସେଇ ରାଶିର ସ୍ପିରିଟ୍ ବା କ୍ୱାଲିଟି ହିଁ ସେମିତି। ତ ଏଠି ଭଗବାନଙ୍କ ତରଫରୁ ମେସେଜ ଆସୁଛି, ଆପଣ ଯେକୌଣସି ଜିନିଷ ପାଇଁକିନା ବି ଡିଜାୟାର କରୁଛନ୍ତି, ନିଜ ଜବ୍ ପାଇଁ ହଉ, ନିଜ ଫ୍ୟାମିଲି ପାଇଁ ହଉ, ନିଜ ମ୍ୟାରେଜ୍ ପାଇଁ ହଉ, ନିଜର ଘର କିଣିବେ, ଗାଡ଼ି କିଣିବେ, ଯାହା ବି ଆପଣଙ୍କ ମନରେ ଆଶା ଅଛି, ସବୁ ଯେଉଁ କୁହାଯାଏ ପଞ୍ଚତତ୍ତ୍ୱରେ ତିଆରି, ଲାଷ୍ଟକୁ ସବୁ ଜିନିଷ ମାଟିରେ ମିଶିଯିବ। କିନ୍ତୁ ଗୋଟେ ଥର ଆପଣ ଯଦି ମାଟିରେ ମିଶିଗଲେ, ଆପଣଙ୍କ ଆଶା କିଏ ସେ ପୁରା କରିବ? ସେଇ ଜିନିଷ ମୁଣ୍ଡକୁ ରଖନ୍ତୁ। ଯେତିକି ଦରକାର, ଯେତିକି ଯେଉଁ ଜିନିଷ ପାଇଁ ଗୋଡ଼େଇବା ଦରକାର, ସେତିକି ଆପଣ ଲାଗନ୍ତୁ। ନିଜକୁ ସର୍ବସ୍ୱ, ନିଜର ସବୁ ସାରିଦେଇ ଗୋଟେ ଜିନିଷ ପଛରେ ଦୌଡ଼ିବାର କିଛି ମାନେ ନଥାଏ। ନିଜକୁ ଗୋଟେ କଣ୍ଟ୍ରୋଲ ୱେରେ ମ୍ୟାନେଜ୍ କରିବା ପାଇଁ ଭଗବାନଙ୍କ ତରଫରୁ ମେସେଜ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍, ବିଜନେସ୍ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ରହିଛି। ଆପଣଙ୍କ ପାଇଁ ଡେଭିଲ୍ କାର୍ଡ଼ ଆସିଛି, ସୋର୍ଡସ୍ କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ ନିଜ ରିଲେସନସିପ୍କୁ ନେଇକିନା, କାହିଁକିନା ଆପଣଙ୍କ ପ୍ରଥମରେ ମଧ୍ୟ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଥିଲା ଏବଂ ଏଥିରେ ମଧ୍ୟ ଡେଭିଲ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ପେରିଫେରି ବାଲା ସିଚୁଏସନ୍ କିଛି ନେଗେଟିଭ୍ ରହିଲାର ଇଣ୍ଡିକେସନ୍ ହେଉଛି। ସ୍ପେଶାଲି ମନି ଇନଭେଷ୍ଟମେଣ୍ଟ ଯଦି କେଉଁ ବାଟରେ କରୁଛନ୍ତି ପାର୍ଟନରସିପ୍ ବିଜନେସ୍ରେ, ଟିକେ କେୟାରଫୁଲ୍ ରହିକି କରନ୍ତୁ। ଆପଣଙ୍କୁ କଷ୍ଟ ତ ନିହାତି ଆସିବ, ମେଣ୍ଟାଲ ପ୍ରେସର ନିହାତି ଆସିବ, ସ୍ପେଶାଲି ପାର୍ଟନରସିପ୍ ବିଜନେସ୍ରେ। ବଟ୍ ଆପଣ ତାକୁ ଯଦି କାଲକୁଲେଟିଭ୍ ୱେରେ ମ୍ୟାନେଜ୍ କରିବେ, ତେବେ ଆପଣ ସବୁ ଜିନିଷ ହ୍ୟାଣ୍ଡେଲ୍ କରିଦେବାକୁ ସକ୍ଷମ ହେବେ। ଏବଂ ପାର୍ଟନରସିପ୍ ବିଜନେସ୍ରେ ସେପ୍ଟେମ୍ବର ମାସ ଏଣ୍ଡ ଆଡ଼କୁ କିଛି ଯଦି ଆପଣ ନିଜ ବିଜନେସ୍ରେ ଚେଞ୍ଜ କରିବାକୁ ଚାହୁଁଥିଲେ, ନିଜ ବ୍ରାଞ୍ଚକୁ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ଚାନ୍ସେସ୍ ଅଛି। ନିଜ ଲଭ୍ରେ ମଧ୍ୟ ଯଦିଓ ଯେମିତି ଆପଣଙ୍କ ଏ ମାସର ପ୍ରଥମ ହାଫ୍ଟି ଯେତିକି ଆପଣଙ୍କୁ କଷ୍ଟ ଦେବ, ଏଣ୍ଡ ବେଳକୁ ଟିକେ ଆପଣ ରିଲାକ୍ସେସନ୍ ଫିଲ୍ କରିବେ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ କାର୍ଡ଼ କହୁଛି, "There is nothing stopping you for the freedom. The path is clear if you want it to be." ଏଠି କାର୍ଡ଼ ଇଣ୍ଡିକେଟ୍ କରୁଛି, ସବୁବେଳେ ସବୁ ଜିନିଷ ଉପରେ ନିଜ ଡିସିଜନ୍ ଲଦି ଦିଅନ୍ତୁ ନାହିଁ। ବେଳେବେଳେ ନଦୀର ଯେଉଁ ପଟେ ତାର ଧାର ବହୁଛି ନା, ତାକୁ ସେଇପଟେ ବୋହିବାକୁ ଦିଅନ୍ତୁ। ଆପଣ ଯଦି ବେଶୀ ତାକୁ ଡିରେକ୍ସନ୍ ଚେଞ୍ଜ କରିବେ, ଏମିତି ମେ ବି ହେଇପାରେ କି ନଦୀ ବୋହିବାର ବାଟଟା ହିଁ ବନ୍ଦ ହେଇଯିବ। ତେଣୁକରି ଟିକେ ସବୁ ଜିନିଷକୁ ଟାଇମ୍ ଦିଅନ୍ତୁ। ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ନିଜ ଲଭ୍ ଲାଇଫ୍ କୁହନ୍ତୁ, ସବୁ ଜିନିଷକୁ ଟିକେ ଟାଇମ୍ ଏବଂ ସ୍ପେସ୍ ଦେବା ପାଇଁ ଏଠି ମେସେଜ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ମେସେଜ୍ ରହୁଛି। ଆପଣଙ୍କ ପାଇଁ ଚାରିଏଟ୍ କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ବଟ୍ ଫାଇଭ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଆପଣଙ୍କର ଜିନିଷକୁ, ହେଲ୍ଥକୁ ଆପଣ ଯଦି କ୍ୟୁର୍ କରିବାକୁ ଚାହୁଁଥିଲେ, କୌଣସି ରୋଗରୁ ମୁକ୍ତି ପାଇବାକୁ ଚାହୁଁଥିଲେ, କିଛି ହେଲ୍ଥ ରିଗାର୍ଡ଼ିଂ ଡେଭଲପମେଣ୍ଟ କରିବାକୁ ଚାହୁଁଥିଲେ, ଡେଫିନେଟଲି ଏଇ ଯେଉଁ ମାସ ଆମର ଷ୍ଟାର୍ଟ ହେଉଛି, ତାର ଫାର୍ଷ୍ଟ ହାଫ୍ ଅର୍ ମିଡଲ୍ ହାଫ୍ରେ କରିନିଅନ୍ତୁ। ଯେତେବେଳେ ସେପ୍ଟେମ୍ବର ମାସ ଏଣ୍ଡ, ଯଦି 10 ଦିନ କଥା ସ୍ପେସିଫିକାଲି କହିବା, ଆପଣଙ୍କ ହେଲ୍ଥ ଉପରେ ବହୁତ ପ୍ରେସର ପଡ଼ିବାକୁ ଯାଉଛି। ମେ ବି ଟ୍ରାଭେଲିଂ ରିଲେଟେଡ୍ ହଉ, ମେ ବି ଜବ୍ ରିଲେଟେଡ୍ ହଉ, ମେ ବି ନିଜ ବିଜନେସ୍ ଯୋଗୁଁ ହଉ, ଫିଜିକାଲ ପ୍ରେସର ସହିତ ମେଣ୍ଟାଲ ପ୍ରେସର ଆପଣଙ୍କ ଉପରେ ଏଇ ଯେଉଁ ମାସଟି ଅଛି, ଏଇ ମାସର ଏଣ୍ଡ ହାଫ୍ ଆପଣଙ୍କ ଉପରେ ବହୁତ ପକାଇବାକୁ ଯାଉଛି। ଯାହା ବି କିଛି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଫାର୍ଷ୍ଟ ହାଫ୍ ଏବଂ ମିଡଲ୍ ହାଫ୍ରେ ନେଇଯାଆନ୍ତୁ। ବର୍ତ୍ତମାନ ଦେଖିବା ଆପଣ କ୍ୟାରିୟର ରିଗାର୍ଡ଼ିଂ କ'ଣ ଆପଣଙ୍କ ପାଇଁ ମେସେଜ ଶୋ କରୁଛି। ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଆଣ୍ଡ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ ନିଜ କ୍ୟାରିୟରକୁ ନେଇକିନା। କିଛି ଦ୍ୱନ୍ଦ୍ୱରେ ଆପଣ ନିଜ କ୍ୟାରିୟରରେ ପଡ଼ିଯାଇ ପାରନ୍ତି। କେଉଁଟା କରିବା ମୋ ପାଇଁ ବେଷ୍ଟ ହେବ, ଏଇଟା କରିବା ବେଷ୍ଟ ହେବ ନା ସେଇଟା କରିବା ବେଷ୍ଟ ହେବ, ଏ କ୍ୟାରିୟର ଅପସନ୍ ଭଲ ହେବ ନା କେଉଁଟା ଭଲ ହେବ, କିଛି ଗୋଟେ ଦ୍ୱନ୍ଦ୍ୱ। ମୁଁ ଯେମିତି କାମ କରୁଛି ସେଇଟା କ'ଣ ସମସ୍ତଙ୍କୁ ସାଟିସ୍ଫାଏ କରିପାରିବ, ଗୋଟେ କିଛି ନିଜକୁ ନେଇକି ଯେଉଁ ସେଲ୍ଫ ଡାଉଟ୍ କୁହନ୍ତି, ଆପଣଙ୍କ କ୍ୟାରିୟରରେ ରାଇଜ୍ ହେବାର ଇଣ୍ଡିକେସନ୍ ରହିଛି। ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ହାର୍ଡୱାର୍କ ମଧ୍ୟ ବହୁତ କରିବାକୁ ପଡ଼ିପାରେ ସେପ୍ଟେମ୍ବର ମାସରେ। ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ନିଜ କ୍ୟାରିୟରରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଆପଣଙ୍କ ବାରମ୍ବାର ଇଣ୍ଡିକେସନ୍ ଆସୁଛି, ସେପ୍ଟେମ୍ବର ମାସର ଏଣ୍ଡ କିଛି ଦିନ ଆପଣ ଟିକେ ହାଇଲି କେୟାରଫୁଲ୍ ରୁହନ୍ତୁ। ନିଜ ଜିନିଷ ଚୋରି ଚାରି ହେଇଯିବା, କିଛି ଯେମିତି ପ୍ଲାନିଂ କରିଥିଲେ ମେ ବି ପ୍ଲାନିଂ ଆଉଟପୁଟ୍ ସେମିତି ନ ବାହାରିବା, କିଛି ଜିନିଷ ଆପଣଙ୍କ ମନ ମୁତାବକ ନ ହେବା ପରିକା ସେପ୍ଟେମ୍ବରର ଏଣ୍ଡ କିଛି ଦିନ ଇଣ୍ଡିକେଟ୍ କରୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି Lord Ganesha, embracing a fresh start, କି ଗୋଟେ ଫ୍ରେଶ୍ ଷ୍ଟାର୍ଟ କରନ୍ତୁ। ଯାହା ବି ଯେଉଁଠି ଆପଣ ଅଟକି ଯାଉଛନ୍ତି, ଏମିତି ବି କିଛି ହେଇପାରେ କି ଆପଣ କରିଥିବା ପ୍ରୋଜେକ୍ଟ କାମ କୁହନ୍ତୁ, କିଛି ଜିନିଷ କୁହନ୍ତୁ, ତା କ୍ରେଡିଟ୍ ଆଉ ଜଣେ ବି ବେଳେବେଳେ ନେଇଯାଆନ୍ତି। ତେଣୁକରି ଭାବି ନିଅନ୍ତୁ କି ଭଗବାନ କିଛି ଶିଖେଇବାକୁ ଆପଣଙ୍କୁ ଚାହୁଁଥିଲେ, କେଉଁ ନା କେଉଁ ବାଟରେ ତ ଶିଖେଇବେ ନା। ତେଣୁକରି ଭଗବାନଙ୍କର ଆଜ୍ଞା ଭାବିକି ଯେଉଁଠି ଆପଣ ହାରୁଛନ୍ତି, ଯେଉଁଠି ଆପଣଙ୍କୁ ଡାଉନ୍ ଫିଲ୍ ହେଉଛି, ସେଇଠୁ ନୂଆ ଗୋଟେ ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ୍ ଗାଇଡାନ୍ସ କି ଗୋଟେ କିଛି ପ୍ରୋବ୍ଲେମ୍ ସେପ୍ଟେମ୍ବର ମାସରେ ଆଭରେଜଲି ଫେସ୍ କ'ଣ, ଆପଣଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ କେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ଯାଉଛନ୍ତି ଏବଂ ତାର ସଲ୍ୟୁସନ୍ ହିସାବରେ କ'ଣ ରହିବ, ତାହା ଆମେ ଚେକ୍ କରିନେବା। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କର ସେମ୍ ହିଁ ଆସୁଛି କି ମନି ରିଲେଟେଡ୍ ହିଁ ଆପଣଙ୍କ ମାଇଣ୍ଡ ଖୋଜିବ କି ମନି ରିଲେଟେଡ୍ ଷ୍ଟାବିଲିଟି ମୋତେ ସେପ୍ଟେମ୍ବର ମାସରେ ମିଳିଯାଉ। ଏଠି ଆପଣଙ୍କ ସଲ୍ୟୁସନ୍ କାର୍ଡ଼ ପାଇଁ ଆସିଛି, ଆପଣ ନିଜ ଇମୋସନ୍ ଉପରେ କଣ୍ଟ୍ରୋଲ ରଖିବା ଶିଖନ୍ତୁ କି ସବୁ ଜିନିଷ ଗୋଟେ ଗଛଟେ ପୋତିଲେ ତାର ଫଳଟେ ଫଳିବା ପାଇଁ, ଧରିବା ପାଇଁ ଟାଇମ୍ ଲାଗେ। ତେଣୁକରି ମୋର ଯେବେ ମୋ ଭାଗ୍ୟରେ ଖୁସି ଥିବ, ନିହାତି ମିଳିଯିବ। ବଟ୍ ତା ପାଇଁକିନା ତ ଗଛ ପୋତିବାକୁ ପଡ଼ିବ ନା, ତାର କେୟାର ତ ନେବାକୁ ପଡ଼ିବ। ବର୍ଷେ ପରେ ଫଳ ଫଳିବ, 2 ବର୍ଷ ପରେ ଫଳ ଫଳିବ, ବଟ୍ ସେତିକି ଟାଇମ୍ ପର୍ଯ୍ୟନ୍ତ ତ ଆପଣଙ୍କୁ ଗଛର କେୟାର ନେବାକୁ ପଡ଼ିବ ନା। ତ ଏ ଯେଉଁ କପ୍ସର ଯେଉଁ କାର୍ଡ଼ ଆସିଛି, ଏଠି ଇଣ୍ଡିକେଟ୍ ହିଁ କରୁଛି କି ଆପଣଙ୍କୁ ଇମୋସନାଲି ଷ୍ଟ୍ରଙ୍ଗ ରହିବାର ଅଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।